କି ପ୍ରକୃତିରେ ଭକ୍ତଙ୍କ ଠାରୁ ଭଗବାନ ଆହୁରି ଭାବ ବିହ୍ୱଳ ହେଇଯାଇଥାନ୍ତି। ସେ କେମିତି ଭାବରେ, ଯେଉଁ ଭଳିଆ ଭାବରେ ତାଙ୍କର ଫୁଲର ଟାହିଆ ଲାଗିଥାଏ। ପ୍ରକୃତିରେ ଆମର ଯେଉଁ ମଠ ପରମ୍ପରା ରୀତିନୀତି ଅଛି, ଆପଣ ଯଦି ଶ୍ରୀକ୍ଷେତ୍ର ଧାମକୁ ଯିବେ, ସେଠାରେ ଯେଉଁ ମଠ ଅଛି, ସେ ମଠ ସହିତ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କର ନିବିଡ଼ ସମ୍ପର୍କ ଅଛି। ଆପଣମାନେ ତାହା ଜାଣିପାରିବେ ଯେ ଯେତେବେଳେ ଜଗନ୍ନାଥ ତାଙ୍କର ରଥଯାତ୍ରା ସମୟରେ ଟାହିଆ ବନ୍ଧାଯାଏ, ସେ ଟାହିଆଟା କ'ଣ ହେଇଥାଏ? 27 ଖଣ୍ଡ କାଠିରେ ନିର୍ମାଣ ହେଇକରି ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଖରେ ଲାଗିଥାଏ ଏବଂ 18 ଗୋଟି କାଠିରେ ତିଆରି ହେଇକରି ମାତା ସୁଭଦ୍ରାଙ୍କ ପାଖରେ ଲାଗିଥାଏ। ସେ ଟାହିଆ ଆସିଥାଏ କୋଉଠୁ? ସେ ଟାହିଆଟା ପୁରୀର ରାଘବ ଦାସ ମଠରୁ ଆସିଥାଏ। ରାଘବ ଦାସ ଯେତେବେଳେ ଥିଲେ, ସେ ସମୟରେ ଦେଇଥିଲେ। ସେ ତ ମଥାରେ ପିନ୍ଧିଛି ଫୁଲର ଟାହିଆ ଦେଇଛି ରାଘବ ଦାସ, ଦାଣ୍ଡେ ଭକତ ମାନଙ୍କ କୋଳାହଳେ ଦେଖ ଫୁଟେ ରଙ୍ଗା ଧରେ ହସ, ଖାଲି ଚନ୍ଦନ କର୍ପୂର ବସୁଛି, ଖାଲି ଚନ୍ଦନ କର୍ପୂର ବାସୁଛି, ପାରିଜାତ ସରଗରୁ ଖସୁଛି। ଏଇଭଳିଆ ଭାବରେ ଭକ୍ତମାନେ ପାଗଳ ହେଇକରି ଭଗବାନଙ୍କ ପାଖକୁ ଯାଆନ୍ତି। କୋଉ ସମୟରେ? ଏ ଯେତେବେଳେ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ଭକ୍ତଙ୍କୁ ଦେଖିବା ପାଇଁ, ଭକ୍ତ ବିହ୍ୱଳ ହେଇକରି ଯାଏ। ଭକ୍ତ କିଏ? କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। କୀଟ ଠାରୁ ପତଙ୍ଗ ଠାରୁ ଦେବତା ମାନେ ସମସ୍ତେ ଆସିକରି ଶ୍ରୀକ୍ଷେତ୍ର ଧାମରେ ଯୋଉଠାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଚାଲିଥାଏ, ସେଠାରେ ବିରାଜମାନ କରିଥାନ୍ତି। ତେଣୁକରି ତାର ପ୍ରମାଣ କ'ଣ ଅଛି? ଶ୍ରୀକ୍ଷେତ୍ର ଧାମକୁ ଆପଣମାନେ ଗଲେ ଦେବତା ମାନେ ଆସନ୍ତି, ତାର କ'ଣ ପ୍ରମାଣ ଅଛି? ଆପଣମାନେ ଦେଖିପାରିବେ କି? ଦେଖିପାରିବେ। କେମିତି ଭାବେ? ବ୍ରହ୍ମା ଆସିଛନ୍ତି ବ୍ରହ୍ମଲୋକରୁ, ବାଜୁଛି ଆକାଶେ ମେଘ ଡମ୍ବରୁ, ଯୋଡ଼ା ଷାଢ଼ରେ ବରଷା ଝରେ ପୁଣ୍ୟ ନୀଳାଚଳ ସ୍ୱର୍ଗରୁ, ବ୍ରହ୍ମା ଶଙ୍କର ଧ୍ୱନି କୁବେର ସର୍ବେ ବିଜୟ ନୀଳକନ୍ଦର, ଶ୍ୟାମ ଡାକି ଖୋଜୁଛନ୍ତି କାହିଁ ଛନ୍ଦା ପୟର, କେଡ଼େ ସୁନ୍ଦର ନବକଳେବର ରୂପ କେଡ଼େ ସୁନ୍ଦର, ଭାଗ୍ୟ ଥିଲା ବୋଲି ଆଖି ଦେଖିଲା ମୋର। ପ୍ରକୃତିରେ ଯାହାର ଭାଗ୍ୟ ଥିବ ସିଏ ନବଯୌବନ ନବକଳେବର। ଏ ତ ନବଯୌବନ ବେଶରେ ପ୍ରଭୁ ଆସିଛନ୍ତି ଏବଂ ସେ ନବକଳେବର ମଧ୍ୟ ହେଇଥାନ୍ତି। ନବକଳେବର କାହିଁକି ହୁଅନ୍ତି ଭଗବାନ? ଜନ୍ମ ନେଲେ ତ ମରିବାକୁ ହୁଏ, ଜୀବନର ସତ ସିଏ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ମଣିଷ ଦିନେ କୁଆଁ କୁଆଁ କରି କୁଆଡ଼େ ଆସିଲି କହେ, କୁଆଡ଼େ ଆସିଲି କହେ, ମା କ୍ଷୀର ଖାଇ ମାୟା ଲାଗିଗଲେ ପ୍ରଭୁଙ୍କୁ ସେ ଭୁଲି ଯାଏ, ପ୍ରଭୁଙ୍କୁ ସେ ଭୁଲି ଯାଏ। ଜୀବ ଥିବା ଯାଏ ମଣିଷ ବୁଝେ ନା, ଜୀବ ଥିବା ଯାଏ ମଣିଷ ବୁଝେ ନା, ସତ କିଏ ମିଛ କିଏ, ସତ କିଏ ମିଛ କିଏ। ଜନ୍ମ ହେଲେ ତ ମରିବାକୁ ହୁଏ, ଜୀବନର ସତ ସିଏ, ଜୀବନର ସତ ସିଏ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ଶ୍ରୀରାମ ଶ୍ରୀକୃଷ୍ଣ ଦେହ ଛାଡ଼ିଥିଲେ, ଶ୍ରୀରାମ ଶ୍ରୀକୃଷ୍ଣ ଦେହ ଛାଡ଼ିଥିଲେ, ସଂସାର ନିୟମ ଇଏ, ସଂସାର ନିୟମ ଇଏ, ସେଇ ସତ ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ହୁଏ, ନବକଳେବର ହୁଏ। ଯାହା ବି ହଉ, ବହୁତ ସୌଭାଗ୍ୟର କଥା, ମୋର ଶରୀର ଅସୁସ୍ଥ ହେଇଯାଇଥିଲା। ମୁଁ ପ୍ରଭୁଙ୍କ ପାଖରୁ କାଲି ଦେଖିବା ପାଇଁ ଆସିପାରିନଥିଲି, କିନ୍ତୁ ମୁଁ ଭାବିଥିଲି ଯିବି, ପ୍ରଭୁଙ୍କୁ ଯଦି ମୁଁ ଧରି ନ ପାରିବି ମୋତେ ମନ କଷ୍ଟ ଲାଗିବ। ତେଣୁକରି ମୁଁ ସେ ଦୂରଦର୍ଶନ ପାଖକୁ ଯାଇକରି ପ୍ରଭୁଙ୍କୁ ବିନତି କରିଥିଲି, ପ୍ରଭୁ ମୋତେ ଦର୍ଶନ ଦିଅ। ଆଉ ସେ ସମୟରେ ମୋର ମନର କଥାକୁ ରଖିକରି ସ୍ୱୟଂ ବଳଭଦ୍ର ଭଗବାନ ମୋର କହିବା କ୍ଷଣି ପ୍ରକୃତିରେ ପରଦା ପାଖକୁ ପଳାଇ ଆସିଥିଲେ। ମୁଁ କାନ୍ଦି ପକାଇଥିଲି। ଯାହା ବି ହଉ, ଆଜି ମୋର ସୌଭାଗ୍ୟ, ମୁଁ ଆସିଥିଲି ଗୋଟେ ଆଡ଼େ, ଯେତେବେଳେ ଘଣ୍ଟ ବାଜିଗଲା ମୁଁ ମୋ ପ୍ରଭୁଙ୍କ ପାଖକୁ ଚାଲି ଆସିଲି। ଆଉ ମୋର ସୌଭାଗ୍ୟ, ଯାହା ବି ହଉ, ରଥଯାତ୍ରା ସମୟରେ କିଛି ଯଦି ପ୍ରଭୁଙ୍କର ଗୁଣଗାନ କରିବି, ମୋର ଜୀବନ ଧନ୍ୟ ହେଇଯିବ। ଆମେ ତ ଗାଁ ଗାଁ ଯାଇକରି ପ୍ରଭୁଙ୍କ ପ୍ରଚାର କରୁଛୁ। ସେ ଅନ୍ତର୍ଯାମୀ ନାଥ ମୋ ମନର କଥାକୁ ଜାଣିକରି ମୋତେ ଆଜି ଏ ଜାଗାରେ ସ୍ଥାନ ଦେଇଦେଲେ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ତାହେଲେ ଆମେମାନେ ସମସ୍ତେ ଜାଣିଛୁ ପ୍ରଭୁ ଜଗନ୍ନାଥଙ୍କର 10 ଅବତାର, ମୀନ, କଶ୍ୟପ, ବରାହ ଆଦି ଯାହାକି 10 ଅବତାର, ବାମନ, ପରଶୁରାମ, ରାମ, ମୀନ ଅବତାର। ମୀନ ଅବତାରରେ ଭଗବାନ କ'ଣ କରିଥିଲେ? ଶଙ୍ଖାସୁରକୁ ମାରିକରି, ଶଙ୍ଖାସୁର କ'ଣ କଲା? ସବୁ ବେଦକୁ ନେଇକରି ସମୁଦ୍ରର ଗର୍ଭକୁ ଚାଲିଗଲା। ତାପରେ ଯଦି ବେଦ ନାହିଁ, ବ୍ରହ୍ମା କରିବେ କ'ଣ? ସେ କିଭଳି ଭାବରେ ସଂସାରକୁ ତିଆରି କରିବେ? ଏ ବିଚାର ନେଇକରି କ'ଣ କଲେ? ଭଗବାନ ନିଜେ ମୀନ ଅବତାର ହେଇକିରି ସମୁଦ୍ରର ପାଣିକୁ ଶୋଷି ଦେଇକରି ପ୍ରଭୁ ଯାଇକିରି ବେଦକୁ ଉଦ୍ଧାର କଲେ। ଏ ହେଉଛି ମୀନ ଅବତାରର କଥା। ତାର ତ କଥା ବହୁତ ଗୁଡ଼ାଏ ଅଛି, କିନ୍ତୁ ଗୋଟିଏ ଭକ୍ତର କଥା କହିବି, ଯୋଉଟା କି ସେ ଭକ୍ତ ମୀନ ଅବତାରରେ ଭଗବାନଙ୍କୁ କେମିତି ପାଇଥିଲେ। ବୋଲ ଜଗନ୍ନାଥ ଭଗବାନ କି। ଜଣେ ଭକ୍ତ, ଦାର୍ଢ୍ୟତା ଭକ୍ତିରୁ ଏ ବିଷୟଟି ଆସିଛି। ଭକ୍ତ ଜଣକ ଧୀବର କୂଳରେ ଜନ୍ମ। ଧୀବର କୂଳରେ ଜନ୍ମ ହେଲେ କ'ଣ କରିବାକୁ ହୁଏ? ମାଛ ମାରିବାକୁ ହୁଏ। ଯିଏ ଯାହାର କର୍ମ ନେଇକିରି ଆସିଛୁ, ଆମେ ତ କର୍ମ ନିଶ୍ଚୟ କରିବା। ଧୀବର କୂଳରେ ଜନ୍ମ ହେଇଛନ୍ତି, ତାଙ୍କର ନାମ ହେଉଛି ରଘୁ ବେହେରା। ତାଙ୍କର ଗ୍ରାମ ହେଉଛି, ଏ କଳିଯୁଗର କଥା, ଶ୍ରୀକ୍ଷେତ୍ର ଧାମର ନିକଟତମ ପିପିଲି ଗ୍ରାମରେ ତାଙ୍କର ଘର। ତାଙ୍କର ନାମ ହେଉଛି ରଘୁ ବେହେରା। ସେ କର୍ମ କରିବେ, ମାଛ ମାରିକରି କୁଟୁମ୍ବ ପୋଷିବେ। ତାଙ୍କ ପରିବାରରେ ତିନି ଜଣ ଥାନ୍ତି, ମା, ସ୍ତ୍ରୀ ଏବଂ ନିଜେ। କିନ୍ତୁ ରଘୁ ବେହେରା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ପ୍ରଭୁ, ତୁ ମତେ ଦେଇ ଦେଇକରି ଏ ନୀଚ କୂଳରେ ଜନ୍ମ ଦେଲୁ, ମୁଁ ମାଛ ମାରି ମାରି ମୋ ପେଟ ପୋଷିବି, ମୋ କୁଟୁମ୍ବ ଚଳେଇବି, ତୁ କି ପ୍ରକାର ଜନ୍ମ ଦେଲୁ ମତେ? ଏ ଭାବନା ନେଇକରି ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି ଆଉ କହିଛନ୍ତି, ମୁଁ କାଲିଠାରୁ ଆଉ ମାଛ ମାରି ଯିବିନି ପ୍ରଭୁ, ଏଭଳିଆ ମୁଁ ଜୀବିକା କରିବି ନାହିଁ। ଏ ଭାବନା ଯେତେବେଳେ ନେଇଛନ୍ତି, ଘରକୁ ଫେରିଛନ୍ତି, ତାଙ୍କ ସ୍ତ୍ରୀକୁ କହିଛନ୍ତି, ମୁଁ ଆଉ ମାଛ ମାରିବାକୁ ଯିବି ନାହିଁ, ଜଗନ୍ନାଥ ଚଳେଇବି। ତୁମେ ଯଦି ମାଛ ମାରିବାକୁ ନ ଯିବ, ତୁମେ କ'ଣ ସନ୍ନ୍ୟାସୀ ହେବ? ଆମ ମା ତ ପାରିବେନି, ମୁଁ କୋଉ ଜାଗାକୁ ଯିବି, କ'ଣ ଆଣିବି? ଆମ ଦୁଇ ଜଣଙ୍କୁ ପ୍ରଥମେ ମାରିଦିଅ, ତାପରେ ତୁମେ ସନ୍ନ୍ୟାସୀ ହୁଅ। ଆମେ ଚଳିବୁ କେମିତି? ଆମର କିଏ ଛୁଆ ଅଛି କି ପିଲା ଅଛି ନା କିଏ ଅଛି? ଏ କଥା ଯେତେବେଳେ କହିଲେ, ସେ ତାଙ୍କ ମନକୁ ଦୁଃଖ ଲାଗିଲା। ନା ପ୍ରଭୁ, କର୍ମ ତ ଦେଇଛୁ, ମୁଁ କର୍ମ କରିବାକୁ ଯିବି। ପ୍ରଭୁଙ୍କର ନାମ ଗୁଣ ଗାନ କରୁଛନ୍ତି, ସାଧୁ ସଙ୍ଗତରେ ସଙ୍ଗ ହେଉଛନ୍ତି, ନାମ ଗୁଣ କରୁଛନ୍ତି। ହାତରେ ଜାଲ ଧରିକି ଯାଇକି ପହଞ୍ଚିଲେ ନଦୀ ପାଖରେ। ନଦୀ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ମାଛ ମାରିବେ, ଜାଲକୁ ଧରିକି ଯେତେବେଳେ ଫିଙ୍ଗୁଛନ୍ତି, ନାରାୟଣ କହିଦେଇଛନ୍ତି। ନାରାୟଣ ଯେତେବେଳେ କହିଯାଇଛନ୍ତି, ପ୍ରଭୁ ନାରାୟଣଙ୍କର ଅବତାର, ରୋହି ମାଛର ଅବତାର, ରୋହିତ ଅବତାର ପ୍ରଭୁଙ୍କର ଯୋଉଟା ମୀନ ଅବତାର ଆଜି, ସେ ମୀନ ଅବତାରରେ ପ୍ରଭୁ ନାରାୟଣ ନିଜେ ରୋହି ମାଛ ରୂପରେ ଜାଲରେ ପଡ଼ିଯାଇଛନ୍ତି। ବୋଲ ଜଗନ୍ନାଥ ଭଗବାନ। ରୋହି ମାଛ ରୂପରେ ଯେତେବେଳେ ଭଗବାନ ପଡ଼ିଯାଇଛନ୍ତି, ଜାଲକୁ ଯେତେବେଳେ ଟାଣି ଆଣିଛି, ଦେଖିଲା ଜାଲରେ ରୋହି ମାଛ, ବହୁତ କାନ୍ଦିଲା। ପ୍ରଭୁ, ତୁମେ ତ ନିଜେ ପ୍ରଭୁଙ୍କର ପ୍ରଥମ ଅବତାର ମୀନ ଅବତାର ନେଇଛ, ମୁଁ କ'ଣ କରିବି? ମୁଁ କର୍ମ ନ କଲେ ଚଳିବ ନାହିଁ। ମୁଁ ମୋ ପରିବାର ପାଇଁ ପାପ କରୁଛି, ପ୍ରଭୁ ମୋତେ କ୍ଷମା କରିବ। ସେ ରୋହି ମାଛ ବଡ଼ ମାଛଟାକୁ ଧରିକିରି ଆଣିଛନ୍ତି ଆଉ ପ୍ରଭୁ ମୋତେ କ୍ଷମା କରିବ ବୋଲିକିରି ଯେତେବେଳେ ତଣ୍ଟିକୁ ଚିପି ଦେବା ପାଇଁ ରୋହି ମାଛର ବସିଛନ୍ତି, ରୋହି ମାଛଟି ବୋଲଛି, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର। ହେ, ମାଛ ପୁଣି ନାରାୟଣଙ୍କର ନାମ ନେଉଛି? ନା ନା, ମୁଁ ଆଉ ମାଛକୁ ମାରିବିନି। ଏ ଯୋଉ ନାରାୟଣଙ୍କର ନାମ ନେଲା, ଏ ନାରାୟଣଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବି ନାହିଁ। ଏମିତି ବିଚାର ଭାବ କରିକିରି ମାଛକୁ ଧରିକିରି ଜଙ୍ଗଲ ମଧ୍ୟକୁ ପଳେଇଗଲା। ଆଉ ଗୋଟେ ଝରଣା କୂଳରେ ଗୋଟେ ଗାଡ଼ିଆ କରି ମାଛକୁ ଥୋଇଦେଲା ଆଉ କହିଲା, ମୁଁ ଯେ ପର୍ଯ୍ୟନ୍ତ ଏ ମାଛ ଯୋଉ ନାମ ନେଇଛି, ନାରାୟଣଙ୍କର ନାମ, ଏ ମାଛ ଯୋଉ ନାମ ନେଇଥିବା ନାମର ତାକୁ ଯେ ପର୍ଯ୍ୟନ୍ତ ନ ଦେଖିଛି, ମୁଁ ଏଠାରେ ଅନ୍ନ ଜଳ ତ୍ୟାଗ କରି ବସିବି। ବସି ପଡ଼ିଲା। ତାପରେ ଭଗବାନଙ୍କୁ ଧ୍ୟାନ କଲା, ନାରାୟଣ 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 ଚାଲିଛି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ତେଣେ ଲକ୍ଷ୍ମୀ ମା କହୁଛନ୍ତି, ପ୍ରଭୁ, ଆପଣ ରାତିଟା ସାରା ଶୋଉନାହାନ୍ତି କାହିଁକି? ଏପଟ ସେପଟ ସେପଟ ଏପଟ କ'ଣ ହଉଛନ୍ତି? ଆପଣଙ୍କର ଅସୁବିଧାଟା କ'ଣ? ତାପରେ ଭଗବାନ କହିଛନ୍ତି, ଏମିତି କଥା, ଗୋଟେ ଭକ୍ତ ସେ ଏମିତି ହେଇଛି, ମାଛ ଧରିକି ଆଣିଛି, ମାଛ ମୁଁ ନିଜେ ନେଇକିରି ପ୍ରଭୁ ମୋ ନିଜ ନାମ ମୁଁ ନିଜେ ନେଇଛି, ତା ଭାବରେ ଭକ୍ତି ଭାବରେ ତାକୁ ବାନ୍ଧିବା ପାଇଁ, ତାହେଲେ ତାକୁ କଷ୍ଟ ଦେଉଛନ୍ତି କାହିଁକି? ପ୍ରଭୁ, ଆପଣ ଯାଆନ୍ତୁ, ତାର କିଛି ଗୋଟେ ସୁବିଧା କରନ୍ତୁ। ବୃଦ୍ଧ ବ୍ରାହ୍ମଣ ରୂପରେ, ସଂକ୍ଷେପରେ ମୁଁ କହିଦେଉଛି, ହାତରେ ସମୟ ତ କମ୍। ବୃଦ୍ଧ ବ୍ରାହ୍ମଣ ରୂପରେ ଆସିକିରି ରଘୁ ବେହେରା ପାଖରେ କହୁଛି, ରଘୁ ବେହେରା, ରଘୁ ବେହେରା, ତୁ କଣ କରୁଛୁ ଏଠାରେ ବସିକରି?
ଦୀପତି ଘିଅ ଅଛି ତ?
ନା, ମୁଁ ଗୋଟେ ମାଛ ଧରିଥିଲି, ମାଛ ନାରାୟଣଙ୍କର ନାମ ନେଲା, ଆଉ ସେ ନାରାୟଣକୁ ଯେତେ ପର୍ଯ୍ୟନ୍ତ ମୁଁ ନ ଦେଖିଛି, ମୁଁ ଅନ୍ନ ଜଳ ତ୍ୟାଗ କରି ଏଠାରେ ମରିବି, ମୁଁ ଯିବି ନାହିଁ। ଆରେ ପାଗଳାଟା, ସେ ନାରାୟଣ କଣ ସହଜରେ ଏମିତି ଦେଖା ଦିଏ? ଦେଖାଦେବ ନା, ତୁ ତୋ ଘରକୁ ପଳା। ତୁ ମତେ ଘରକୁ ଯିବା ପାଇଁ କହୁଛୁ କାହିଁକି? ବ୍ରାହ୍ମଣ ଗୋସେଇ, ତୁ ତୋ ଘରକୁ ଯା, ମୁଁ ଯିବି ନାହିଁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ନାରାୟଣଙ୍କୁ ନ ଦେଖିଲେ ମୁଁ ଏ ଜାଗାକୁ ଯିବି ନାହିଁ। ଏମିତି ଭାବ ଯେତେବେଳେ ହେଇଗଲା, ଆଉ କରିବେ କଣ? ବ୍ରାହ୍ମଣଟା ଚାଲି ଯାଇଛନ୍ତି। ଆଉ ଆର ଦିନ ପୁଣି ଆସିଛନ୍ତି। ରଘୁବର, ପାଇଲୁ ନାରାୟଣଙ୍କୁ? ପାଇଲୁ? ପାଇବି, ନ ପାଇଲେ ମୋ ଜୀବନ ଏଠି ଯିବ। ଯୋଉ ନାରାୟଣ ନାମ, ମାଛ ପରା ନାରାୟଣଙ୍କର ନାମ ନେଲା, ସେ ନିଶ୍ଚୟ ଅଛନ୍ତି, ମୁଁ ପାଇବି। ତୁ ଯା ତୋ ବାଟ, ମତେ ଏମିତି ହଇରାଣ କାହିଁ କରୁଛୁ? ବ୍ରାହ୍ମଣ, ତୁ ମତେ ଚିହ୍ନି ପାରିଲୁ ନାହିଁ ରଘୁ ବେହେରା? ମୁଁ ପରା ନିଜେ ସେ ଜଗନ୍ନାଥ ସ୍ୱୟଂ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ପ୍ରଭୁ ଉଭା ହେଇଗଲେ। ବୋଲ ଜଗନ୍ନାଥ ଭଗବାନ। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଯେତେବେଳେ ଉଭା ହେଇଗଲେ, ପ୍ରଭୁ, ତୁମେ ମତେ ଦର୍ଶନ ଦେଇଦେଲ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ହେ ପ୍ରଭୁ, ଏମିତି ସାଷ୍ଟାଙ୍ଗ ପ୍ରଣିପାତ ଯେତେବେଳେ କରିଛନ୍ତି, ପ୍ରଭୁ ନିଜେ କହୁଛନ୍ତି, ରେ ରଘୁ ବେହେରା, ତୋତେ କି ବର ଦରକାର ମା? ରଘୁ ବେହେରା କହିଲା, ପ୍ରଭୁ, ମୋର କି ବର ଦରକାର? ମୋର ବର ଦରକାର ନାହିଁ। ମୁଁ ଯେତେବେଳେ ଡାକିବି ମୋ ପାଖକୁ ଆସିବୁ। ଆଉ ଗୋଟିଏ କଥା, ତୁ କି ପ୍ରକାର କାମ ଦେଇଛୁ? ମାଛ ମାରିବା କାମ ମୁଁ କରିପାରିବିନି। ଏ କାମଟା ତୁ ମୋ ପାଖରୁ ନିଏ, ଆଉ ମୋ ପେଟ ଯେତେରେ ଚଳିବ ତୁ ସେତେ କେବଳ ମତେ ଯୁଗାଡ଼ କର। ପ୍ରଭୁ, ମୁଁ ଏ କର୍ମ କରିପାରିବି ନାହିଁ, ମୋ ପାଇଁ ଅଲଗା କର୍ମ କରିବି। ଭଗବାନ ତଥାସ୍ତୁ କହିକି ଚାଲିଗଲେ। ବୋଲ ଜଗନ୍ନାଥ ଭଗବାନ।
ଜୟ।
ଚାଲି ତ ଗଲେ। ରଘୁ ବେହେରା କରିବ କ'ଣ? ସେ ଭଗବାନଙ୍କୁ ଦେଖି ପାଗଳ, ନାରାୟଣଙ୍କର ନାମ ନେଉଛି, ନେଇ ନେଇ ଘରକୁ ପହଞ୍ଚିଲା। ଘରର ତା ମା ସ୍ତ୍ରୀ ଦେଖିଲେ, ତମେ କ'ଣ ଆଣିଛ? କିଛି ନାହିଁ। ଆମେ ଚଳିବୁ କେମିତି? ଚଳିବା କେମିତି କ'ଣ? ତୁମେ ଦେଖୁ ତ, ନାରାୟଣ ସମସ୍ତଙ୍କର ସବୁ କରିଦେବେ, ମୁଁ ପୁରା ପ୍ରଭୁଙ୍କୁ ପାଇଛି। ତା ସ୍ତ୍ରୀ ଏବଂ ତା ମା ବିଶ୍ୱାସ କଲେ ନାହିଁ। ଗାଁର ବାରଣ୍ଡାରେ ଯାଇକିରି ବସିଲା ଆଉ ସେଠାରେ ନାରାୟଣଙ୍କର ନାମ ନେଲା। ଗାଁର ଲୋକେ କହିଲେ, ଗୋଟେ ପାଗଳ। ପାଗଳ ଯେତେବେଳେ କହିଲେ, ସେ ନାରାୟଣଙ୍କର ନାମ ନେଉଛି, ଯିଏ ଯାହା କହିଲେ ଶୁଣୁନାହାନ୍ତି। ଏମିତି ନେଇକିରି ଗାଁ ଲୋକ ଶୁଣି ଶୁଣି ବିରକ୍ତି ହେଇଗଲେ ନାରାୟଣଙ୍କର ନାମ। କି ଆଶ୍ଚର୍ଯ୍ୟ! କଳି ଯୁଗରେ କ'ଣ ହେବ? ସବୁ ତ ଓଲଟା ହେବ ନା। ତହିଁରେ ଗୋଟେ ଲୋକ କ'ଣ କଲା? ସେ ଈର୍ଷା ପରାୟଣ ହେଇକିରି ଗୋଟେ ବଡ଼ ଲୋହ ଧରିକିରି, ଗୁଜା ଯୋଉଟା ଥାଏ ସେମିତି ଲୋହ ଧରିକି ତା ପାଖକୁ ଫିଙ୍ଗିଦେଲା। ଯେତେବେଳେ ଫିଙ୍ଗିଦେଲା, ରଘୁ ବେହେରାର ହାତରେ ସେ ଲୋହଟା ଯାଇକିରି ବାଜିଦେଲା। ତାପରେ ତାହାକୁ କେତେ କଷ୍ଟ ହେଇଥିବ। ଲୋହ ଯେତେବେଳେ ବାଜିଛି, ଲୋହାଟା ଯେତେବେଳେ ବାଜି ଦେଇଛି, ସେ କହିଛି, ପ୍ରଭୁ, ତୁ କ'ଣ କଲୁ? ଏମିତି ଲୋକକୁ ତୁ ଦଣ୍ଡ ଦେଲୁ ନାହିଁ? ଏ ଲୋକଟା ଏଠାରେ ମରିଯାଉ। ସଙ୍ଗେ ସଙ୍ଗେ ସେ ଲୋକଟାର ପ୍ରାଣବାୟୁ ଚାଲିଗଲା। ତାପରେ ଗାଁ ଲୋକ କହିଲେ, ରଘୁ ବେହେରା ମାରିଦେଲା, ମାରିଦେଲା, ମାରିଦେଲା। ତାପରେ ଆସିକି ପହଞ୍ଚିଲେ କେତେ ଲୋକ କହିଲେ, ମାରି ଦେଇ ନାହିଁ, ସେ କହିଲା ମରିଯା, ତେଣୁ ମରିଯାଇଛି। ଏ ହେଉଛି ପ୍ରଭୁଙ୍କର ପରମ ଭକ୍ତ, ଆମେ ପାଗଳ ବୋଲି କହୁଛୁ ନା। ଏ ଯଦି କହିବ, ଏ ଲୋକ ପୁଣି ବଞ୍ଚିବ। ସବୁ ଲୋକ ଆସିଲେ ଏବଂ ତାକୁ ନିବେଦନ କଲେ, ରଘୁ, ତୁ ମରିଯା କହିଲୁ, ମରିଗଲେ, ଏ ଲୋକଟା ମରିଗଲା। ତୁ ବଞ୍ଚିଯା କହିଲେ ନିଶ୍ଚୟ କାହିଁ? ତୁ ପ୍ରଭୁଙ୍କର ପରମ ଭକ୍ତ, ଆମେ ଜାଣି ନ ପାରିକି ତୋତେ ଆମେ ଭୁଲ କରିଛୁ, ଆମକୁ କ୍ଷମା କର। ଏମିତି ଯେତେବେଳେ କହିଛନ୍ତି, ସେ କହିଲେ, ତୁମେ ସମସ୍ତେ ହାତକୁ ଟେକି ଦିଅ। ହାତକୁ ଟେକି ଦେଲେ ଅନ୍ତର୍ଯାମୀ ନାଥ ମନର କଥାକୁ ବୁଝି। କିଏ? ଭାବ ବିନୋଦିଆ ଭାବର ଠାକୁର। ମାକୁ ମାଗିବ ଭାତ, ବାପାଙ୍କୁ ମାଗିବ ବିତ, କାଳିଆ ସୁନାକୁ କିଛି ମାଗିବନି, ଟେକି ଦବ ଦୁଇ ହାତ, ଦୁଃଖ ବୁଝିବ କଳା ଶାନ୍ତ। ତେଣୁ କରି ଶ୍ରୀମନ୍ଦିରକୁ ଗଲେ ଜଗନ୍ନାଥକୁ ନମସ୍କାର ବା ପ୍ରଣାମ କରାଯାଏ ନାହିଁ। କ'ଣ କରାଯାଏ? ସମର୍ପଣ ହେଇଯିବାକୁ ପଡ଼େ। ହାତ ଦୁଇଟାକୁ ଯଦି ଟେକିଦେବେ, ପ୍ରଭୁ କ'ଣ କରନ୍ତି? ଅନ୍ତର୍ଯାମୀ ନାଥ ନେଇଯାଆନ୍ତି। ତେଣୁକରି ଆଜି କହିଲା, ତୁମେ ହାତକୁ ଟେକି ଦିଅ, ଜଗନ୍ନାଥ ବୁଝିଯିବେ କଥା। ହାତକୁ ଯେତେବେଳେ ଟେକିଦେଲେ, ପ୍ରଭୁ ଆଉ ବୁଝିବେ କ'ଣ? ନିଜେ ତ ରଘୁ ବେହେରା ଦେଇଛନ୍ତି ଅଭିଶାପ, ନିଜେ ନ ଟେକିବା ପର୍ଯ୍ୟନ୍ତ କ'ଣ ପ୍ରଭୁ ବୁଝିବେ? ସେ କହିଥିଲେ, ମୁଁ ଯେତେବେଳେ ଡାକିଲେ ମୋ ପାଖକୁ ଆସିବ। ତେଣୁକରି ସେ ସମସ୍ତଙ୍କର ଭାବ ଦେଖିକି କହିଲେ, ପ୍ରଭୁ, ଆପଣ ମତେ କଥା ଦେଇଥିଲେ, ମୁଁ ବର୍ତ୍ତମାନ ଡାକୁଛି, ମୋ ପାଖକୁ ଆସନ୍ତୁ, ଏ ବାଳକର, ଏ ଲୋକଟାର ଜୀବନକୁ ରକ୍ଷା କରନ୍ତୁ ପ୍ରଭୁ। ଏମିତି ଯେତେବେଳେ ହାତ ଟେକି ଦେଇଛି, ପ୍ରଭୁ ତା ପାଖରେ ଆବିର୍ଭାବ ହେଇଗଲେ, ଏ ଲୋକଟା ବଞ୍ଚିଗଲା। ବୋଲ ଜଗନ୍ନାଥ ଭଗବାନ କି। ଏମିତି ଆମ ଭାବ ବିନୋଦିଆ ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କର ଅବର୍ଣ୍ଣନୀୟ ଗାଥା କିଏ ବା ବର୍ଣ୍ଣନା କରିପାରିବ? ତାପରେ ସେ କହିଥିଲେ, ଏ କର୍ମ ଆଉ କରିବ ନାହିଁ, ଚଳିବ କେମିତି? ଲୋକେ ଦେଖିଲେ ଯେ ଏ ହେଉଛି ପରମ ଭକ୍ତ, ତା ପାଖକୁ କିଏ ଭୋଗ, କିଏ ପଇସା, କିଏ ଡାଲି, କିଏ ଚାଉଳ, ଏମିତି ଆଣିକିରି ତା ପାଖକୁ ତା ଘରଟା ପୁରେଇ ଦେଲେ। ଏବଂ ପରେ ଯେତେବେଳେ ଭଗବାନଙ୍କର ନାମ ଗୁଣ କରୁଛି, ତାକୁ କିଛି କିଛି ଯାହା ବି ଦଉଛନ୍ତି, ସେଥିରେ ତା କୁଟୁମ୍ବ ପରିତ୍ରାଣ ହେଇଗଲେ। ବୋଲ ଜଗନ୍ନାଥ ଭଗବାନ ଜୟ ଜଗନ୍ନାଥ। ଯାହା ବି ହଉ, ସୌଭାଗ୍ୟର କଥା, ଆଜି ପ୍ରଭୁଙ୍କର ସେ ମୀନ ଅବତାରର କିଛି ଗୋଟେ ଭକ୍ତଙ୍କର, କାହିଁକି ତାଙ୍କ ବିଷୟରେ ଯାହା ଭଗବାନଙ୍କର ବିଷୟରେ, ଭଗବାନଙ୍କ ବିଷୟ ଠାରୁ ଭକ୍ତର ବିଷୟ ଯେତେବେଳେ ପଡ଼ିଯାଏ, ଏ ଭାବ ବିନୋଦିଆ ଭାବର ଠାକୁର ଭାବ ବିହ୍ୱଳ ହେଇଯାଏ। ତେଣୁକରି ଆଜି ମୁଁ ସେ ଭକ୍ତ ରଘୁ ବେହେରାଙ୍କର କଥା କିଛି ଆଲୋଚନା କଲି। ଯାହା ବି ସମୟ ମିଳିଲା, ବର୍ତ୍ତମାନ ପାଇଁ ମୁଁ ଏତିକିରେ ରଖୁଛି। ଯଦି ପ୍ରଭୁଙ୍କର ଯଦି ଦୟା ହୁଏ, ପୁଣି କେଉଁ ସମୟରେ ଆସିକରି ଆମେ ତାଙ୍କର ଆଉ ଅନେକ ଭକ୍ତ ତଥା ଭଗବାନଙ୍କର ବିଷୟରେ, ରଥଯାତ୍ରା ବିଷୟରେ, ରଥଯାତ୍ରା କାହିଁକି ହୁଏ, କେମିତି ହୁଏ, ବାହୁଡ଼ା ଯାତ୍ରା କେମିତି ହୁଏ, କାହିଁକି ହୁଏ, କେଉଁ ପ୍ରକାରରେ ହୁଏ, ଏ ବିଷୟରେ ଯାହା ବି ଜାଣିଛୁ, ଆମେ ତ ବିଶେଷ କିଛି ଜାଣିପାରୁନାହିଁ। କାହିଁକି ମୁଁ ତ ଆଗରୁ କହିଛି ଯେ ଯୋଉ ନାମ ଗାଇ ଗାଇ ବ୍ରହ୍ମା ଉମାପତି, ବ୍ରହ୍ମା ଉମାପତି ଶିବ କିଛି ଜାଣିନାହାନ୍ତି, ଆମେ ବା କ'ଣ ଜାଣିବା? ସେ ତଥାପି ଯଦି ଆପଣ ଗୋଟିଏ ନାମ ନେବେ, ସବୁ ଜାଣିଯାଇଛନ୍ତି। ଜଗନ୍ନାଥଙ୍କର ଯଦି ଆପଣ ସଦା ସର୍ବଦା ଜୟ ଜଗନ୍ନାଥ କହିଦେବେ, ଆପଣ ଏ ସଂସାରରୁ, ଏ ଭବସାଗରରୁ ପାର ହେଇଗଲେ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଏ କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। କାହିଁକି ଯେତେବେଳେ କଳି ଯାଉଛନ୍ତି, କଳି ଆସୁଛନ୍ତି, ଭୁଲ କହିଲି, କଳି ଆସୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଶିଆଳି ଲତା ତଳରେ ଶୋଇଛନ୍ତି। ଶିଆଳି ଲତା ତଳରେ ଯେତେବେଳେ ଶୋଇଛନ୍ତି, ପାଦକୁ ଯାଇକିରି ଧରିକିରି କଳି କହିଲେ, ପ୍ରଭୁ, ସତ୍ୟ ତ୍ରେତୟା ଦ୍ୱାପର ସତ୍ୟ କରିଲେ ଶାସନ, ସାନ ଭାଇ ବୋଲି ମୋର ଏଠି ପ୍ରଭୁ କାହିଁକି ଆସନ? ମୋର ଆସନ ନାହିଁ କି ପ୍ରଭୁ? ସତ୍ୟ ତ୍ରେତୟା ଦ୍ୱାପର ଗଲେ ମୋର ଆସନଟା ମିଳିବ, ତାହେଲେ ଆପଣ ପ୍ରଭୁ ସତ୍ୟ କରନ୍ତୁ। କାହିଁକି ନା ଆପଣ ଭାବ ବିନୋଦିଆ ଭାବର ଠାକୁର। ଭକ୍ତ ଯେତେବେଳେ ଡାକିଲେ ତା ପାଖକୁ ପଳେଇବେ ନା, ସେଥିପାଇଁ ଆପଣ ସତ୍ୟ କରନ୍ତୁ।
ତାପରେ ଭଗବାନ, ମତେ ସତ୍ୟ କରିବାକୁ ପଡିବ। ହଁ, ଠିକ ଅଛି, ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୁ କଣ ମାଗୁଛୁ କଳି, ମାଗ। ତାପରେ କଳି ସେ ସମୟ ମାଗିଲା, ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ଯିଏ ଯେଉଁଠାରେ ଡାକିବ ତୁମକୁ ନ ଯିବ କାହାର ଗତି, ହାତ ପାଦ ହୀନ ହୋଇ କଳି କାଳେ ନୀରବେ ବସିଣ ଦେଖିବ ଦେଉଳେ। ଦେଉଳ ଭିତରେ ହାତ ପାଦ ନଥାଇକି କେବଳ ତୁ ଦେଖୁଥିବୁ, କିନ୍ତୁ ତୋର ଭକ୍ତ ଯିଏ ଅନ୍ତର ଭିତରେ ଯେ ଡାକିବ, ତୁ ତାର କଥା ଶୁଣିବୁ। ଏ କଥା ରକ୍ଷା ତୁ ରଖ। ପ୍ରଭୁ ତଥାସ୍ତୁ କହିଲେ। ତେଣୁକରି ଭଗବାନ କାହାର କଥାକୁ ଶୁଣନ୍ତି ନାହିଁ, କିନ୍ତୁ ତଥାପି ଗୋଟେ କଥା କହିଲେ, କଳି ତୁ ମୋର ଗୋଟେ କଥା ରଖ। ପ୍ରଭୁ, ଆପଣ ମୋ କଥା ରଖିଲେ ମୁଁ କାହିଁକି ରଖିବି? ତାହେଲେ ମୋ ଭକତ ପାଶେ ନ ଯିବ ହେ କଳି, ଯେବେ ଯିବ ଜାଣ ନିଶ୍ଚୟ ଯିବ ଜଳି। ବୋଲ ଜଗନ୍ନାଥ ଭଗବାନ। ଯୋଉଠାରେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ ଚାଲିଥିବ ଏ କଳି ଯୁଗରେ, ଯୋଉଠାରେ ଯୋଉ ଘରେ ଜଗନ୍ନାଥ ଥିବେ, ସେ ଘରକୁ କଳି ଯାଇପାରିବ ନା। ଆଉ ଯଦି ଯିବ, ସେ କଣ ହବ? ସେ କଳିଟା ନିଶ୍ଚୟ ସେଠାରେ ନିଜେ ଜଳିଯିବ। ବୋଲ ଜଗନ୍ନାଥ ଭଗବାନ। ଏପରି ଭାବ ବିନୋଦିଆ ଭାବର ଠାକୁରର ଚରିତ୍ର ତ ବହୁତ ଗୁଡାଏ ଅଛି, ଯୋଉଟା କି ଯେତେ କହିଲେ ମଧ୍ୟ ସରିବ ନାହିଁ କି ମନ ମଧ୍ୟ ପୁରିବ ନାହିଁ। ଆଜି ପାଇଁ ମୁଁ ଏତିକିରେ ରଖୁଛି। ପୁଣି ପ୍ରଭୁଙ୍କ ଦୟା ଲାଗିଲେ ପୁଣି କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।